ହେବ ମହାଯୁଦ୍ଧ, ଆମେରିକାକୁ ଇରାନର ଚେତାବନୀ। ଇରାନ ଆମେରିକା ମଧ୍ୟରେ ମହାଯୁଦ୍ଧର ଆଶଙ୍କା। ଖାମନେଇଙ୍କୁ ଆକ୍ରମଣ କଲେ ହେବ ମହାଯୁଦ୍ଧ ବୋଲି ଆମେରିକାକୁ ଖୋଲା ଚେତାବନୀ ଦେଇଛି ଇରାନ। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ସଂଘର୍ଷ ଏବେ ଏକ ଭୟଙ୍କର ମୋଡ଼ ନେଇଛି। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କ ସୁରକ୍ଷାକୁ ନେଇ ଇରାନ ପକ୍ଷରୁ ଆମେରିକାକୁ କଡ଼ା ଚେତାବନୀ ଦିଆଯାଇଛି। ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ ସ୍ପଷ୍ଟ କରିଛନ୍ତି ଯେ ଯଦି ଖାମନେଇଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ ହୁଏ, ତେବେ ଏହାକୁ ସମଗ୍ର ଇରାନ ଜାତି ବିରୁଦ୍ଧରେ ଏକ ପୂର୍ଣ୍ଣକାଳୀନ ଯୁଦ୍ଧ ବୋଲି ବିଚାର କରାଯିବ। ବିଗତ କିଛି ଦିନ ଧରି ଜାରି ରହିଥିବା ଏହି ରକ୍ତପାତରେ ମୃତ୍ୟୁ ସଂଖ୍ୟା ଏବେ 5000 ଟପିଛି। ଉଭୟ ପକ୍ଷରୁ ହେଉଥିବା ଆକ୍ରମଣ ଏବଂ ପାଲଟା ଆକ୍ରମଣ ଯୋଗୁଁ ମଧ୍ୟପ୍ରାଚ୍ୟରେ ସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ହୋଇଛି। ମୃତକଙ୍କ ମଧ୍ୟରେ ବହୁ ସଂଖ୍ୟାରେ ସାଧାରଣ ନାଗରିକ ଥିବା ଜଣାପଡ଼ିଛି। ଅନ୍ୟପଟେ ରାଷ୍ଟ୍ରପତି ପେଜେଶକିଆନ ଏକ୍ସରେ ଏକ ପୋଷ୍ଟ କରି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ଇରାନ ବିରୁଦ୍ଧରେ କରାଯାଉଥିବା ଯେକୌଣସି ଅନ୍ୟାୟ ଆକ୍ରମଣର ଜବାବ ଅତି କଠୋର ଏବଂ ଶକ୍ତ ହେବ, ଯେଉଁଥିପାଇଁ ଶତ୍ରୁପକ୍ଷକୁ ଅନୁତାପ କରିବାକୁ ପଡ଼ିବ। ଖାମନେଇଙ୍କ ଉପରେ ଆକ୍ରମଣ ହେଲେ ଇରାନ କୌଣସି ବି ସୀମା ଅତିକ୍ରମ କରିବାକୁ ପଛାଇବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏହି ଯୁଦ୍ଧଖୋର ମନୋଭାବ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ହେବାର ଆଶଙ୍କା ଦେଖାଦେଇଛି। ଅନ୍ତର୍ଜାତୀୟ ସମୁଦାୟ ଏହି ସଂଘର୍ଷକୁ ରୋକିବା ପାଇଁ ଶାନ୍ତି ଆଲୋଚନା ଉପରେ ଗୁରୁତ୍ୱ ଦେଉଥିଲେ ବି ସ୍ଥିତି ଏବେ ନିୟନ୍ତ୍ରଣ ବାହାରକୁ ଯାଉଥିବା ପରି ମନେ ହେଉଛି। ଅଧିକ ଆଲୋଚନା କରିବା, ସଞ୍ଜୀବ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଏବେ କୋଉଠି ନା କୋଉଠି ଇଏ ମହାଯୁଦ୍ଧ ଆମେ ଦେଖିବା କି? କାହିଁକି ନା ଇଏ ଆଶଙ୍କା ଏଇଥିପାଇଁ କି ଇରାନ ଏବଂ ଆମେରିକା ମଧ୍ୟରେ ଦିନକୁ ଦିନ ଏ ବିବାଦ ତେଜିବାରେ ଲାଗିଛି। ଆଉ ବର୍ତ୍ତମାନ ସମୟରେ ଯୋଉ ସ୍ଥିତି, ତାକୁ କେମିତି ଦେଖିବେ?
ଆଜ୍ଞା, ଦେଖନ୍ତୁ, ମାନେ ସବୁ ଦର୍ଶକ ମାନଙ୍କୁ ଗୁଡ ମର୍ଣ୍ଣିଂ। ବର୍ତ୍ତମାନ ଯୋଉ ବିକ୍ଷୋଭ ଚାଲିଥିଲା ମାସ ମାନଙ୍କର, ସେଇଟା ଗୋଟେ ବନ୍ଦ ହେଇଯାଇଛି ବୋଲି ଆମ ପାଖରେ ଇନପୁଟ ପହଞ୍ଚୁଛି। କିନ୍ତୁ ଜନ ଅସନ୍ତୋଷର ଯୋଉ ମାତ୍ରା, ଯୋଉ ନିଆଁ ଯୋଉ କୁହୁଳୁଥିବା ଅବସ୍ଥାରେ, ସେଇଟା ରହିଛି। ଆଉ ଏଇଠି ଗୋଟେ କଥା ମୁଁ ଆମ ଦର୍ଶକ ମାନଙ୍କୁ କହିଦିଏ ଯେ ଏଇ ଯୋଉ ଯୁଦ୍ଧ ଯୋଉ ଆରମ୍ଭ ହେଇଥିଲା, ଏଇ ଯୋଉ ବିକ୍ଷୋଭ, ୟା ପଛରେ ଇସ୍ରାଏଲ ଏବଂ ଆମେରିକାର ହାତ ଥିଲା ଏବଂ ସେମାନଙ୍କ ତରଫରୁ ମଧ୍ୟ ଏଥିରେ ଅନେକ ରିସୋର୍ସେସ୍ ମଧ୍ୟ ଖର୍ଚ୍ଚ କରାଯାଇଥିଲା ଏବଂ ସେମାନଙ୍କ ତରଫରୁ ଉସ୍କା ଯାଇଥିଲା ଏବଂ ଲୋକମାନେ ଆସିକରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଯୋଉ ପ୍ରକାର କ୍ରାକଡାଉନ କରାଗଲା ଇରାନର ମିଲିଟାରୀ ଏବଂ ତାଙ୍କର ପୋଲିସ ସେମାନଙ୍କ ତରଫରୁ, ଆଉ ପ୍ରାୟ 5000ରୁ ଅଧିକା ଲୋକ ମରିଗଲେଣି ବୋଲି ଏଇଟା ସରକାରୀ ସୂତ୍ରରୁ କୁହାଯାଉଛି। କିନ୍ତୁ ବିଭିନ୍ନ ବେସରକାରୀ ଏବଂ ବିଭିନ୍ନ ଅନ୍ୟ ଏନଜିଓ ମାନଙ୍କର ସୂତ୍ରରୁ ଜଣାପଡେ ଯେ even more than 15,000 to 16,000 people ସେମାନେ ହୁଏତ ମରିଯାଇଛନ୍ତି। ତେବେ କହିବାର କଥା ହେଲା, ଆମେରିକା ଏବଂ ଇସ୍ରାଏଲ ବର୍ତ୍ତମାନ ଏଇ ସିଚୁଏସନର ଗୋଟେ ଇଣ୍ଟେଲିଜେନ୍ସ ଆସେସମେଣ୍ଟ କରୁଛନ୍ତି ବା କରିସାରିଛନ୍ତି ଏବଂ ସେମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଅବସ୍ଥାରେ ଯଦି ସେମାନେ ଇରାନକୁ ଆଟାକ୍ କରନ୍ତି, ତାହେଲେ ଇରାନ ଅତିମାତ୍ରାରେ ଉତ୍କ୍ଷିପ୍ତ ହୋଇକରି ଯେମିତି ଘାଇଲା ବାଘ, ତାଙ୍କ ପାଖରେ ଯୋଉ ଅଛି ମିସାଇଲ୍ସ, ସେଇ ମିସାଇଲର ଗୋଟେ ଇନଡିସ୍କ୍ରିମିନେଟ, ମାନେ ଯାହି ତାହି ସେମାନେ ୟୁଜ କରିବା ପାଇଁ ପଛେଇବେନି। କାରଣ ଆପଣ ଦେଖନ୍ତୁ, ଗୋଟେ ଦେଶକୁ ଯଦି ସମ୍ପୂର୍ଣ୍ଣ ଭାବରେ ଏକଘରିକିଆ କରିଦେବେ, ତାହେଲେ ସେ ତା ନିଜର ସୁରକ୍ଷା ପାଇଁ ଯାହା ଇଚ୍ଛା, ଏପରିକି ଅନ୍ୟମାନଙ୍କୁ
ସେଇଭଳି ଭାବରେ ଚେତାବନୀ ମଧ୍ୟ ଦେଉଛି ଇରାନ ଏବଂ କୋଉଠି ନା କୋଉଠି ଇଏ ବିଶ୍ୱ ବଜାର ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ଆଗାମୀ ସମୟରେ ଦେଖିବାକୁ ମିଳିପାରେ, ଇଏ ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ସଞ୍ଜୀବ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ।